ମାନେ ମୁଁ କିଛି କ'ଣ କହିବି ଆକ୍ଚୁଆଲି, ମୁଁ ମାନେ ଜାଣିପାରୁନି। I am really shocked. ଶୁଣିଥିଲି ତାଙ୍କ ଦେହ ବହୁତ ଖରାପ ଥିଲା ଆଣ୍ଡ ଆମ ସମସ୍ତଙ୍କ ପ୍ରେୟର୍ସ ତାଙ୍କ ସାଙ୍ଗରେ ଥିଲା, ବଟ୍ ଏମିତି ସଡନଲି ନ୍ୟୁଜ୍ ମାନେ ସମସ୍ତଙ୍କୁ ପୁରା ସକ୍ରେ ନେଇଯାଇଛି। ଆଣ୍ଡ କହିବାକୁ ଗଲେ ସାର୍, ବିଜୟ ସାର୍ ମାନେ ଗୋଟେ ଭଲ ଆର୍ଟିଷ୍ଟଙ୍କ ସାଙ୍ଗେ ସାଙ୍ଗେ ସେ ଗୋଟେ ମାନେ କହିପାରିବେ ଗୋଟେ ଇନଷ୍ଟିଟ୍ୟୁସନ ଥିଲେ। ମାନେ ମୋର ସେକେଣ୍ଡ ମାନେ ଫର୍ଷ୍ଟ ଫିଲ୍ମରେ ତ ତାଙ୍କ ସାଙ୍ଗେ କାମ କରିବା ପାଇଁ ମୋର ଅପରଚ୍ୟୁନିଟି ନଥିଲା, ବଟ୍ ମୁଁ ବହୁତ ଗ୍ରେଟଫୁଲ ଭଗବାନଙ୍କୁ କି ମୁଁ ତାଙ୍କ ସାଙ୍ଗରେ ଦୁଇଟି ଫିଲ୍ମରେ କାମ କରିଛି। ଆଣ୍ଡ ସାର୍ ମୋ ସେକେଣ୍ଡ ଫିଲ୍ମରେ ଥିଲେ। ସେ ଟାଇମରେ ମାନେ ମୁଁ କହିପାରିବି କି ଆକ୍ଟିଂର ଏ ବି ମୋତେ ଆସୁନଥିଲା, ବଟ୍ ତାଙ୍କ ସାଙ୍ଗରେ ମାନେ ସେ ଫିଲ୍ମଟା ଥିଲା ଗୋଟେ ବାପା ଆଉ ଝିଅର ରିଲେସନସିପ୍ ଉପରେ ବହୁତ ବେଶୀ ଥିଲା, ଆଣ୍ଡ ମୁଁ ବାପାର କ୍ୟାରେକ୍ଟର ପ୍ଲେ କରିଥିଲି। ଆଣ୍ଡ ସାର୍ ଯୋଉ ହିସାବରେ ମୋତେ ଗ୍ରୁମ୍ କରିଥିଲେ, ଇଚ୍ ଆଣ୍ଡ ଏଭ୍ରି ସିନ୍, ମାନେ ଯେତେବେଳେ ଆମର ବହୁତ ଜଲ୍ଦିରେ ସୁଟିଂ ଚାଲିଥିଲା, ବଟ୍ ଇଚ୍ ଆଣ୍ଡ ଏଭ୍ରି ସିନ୍କୁ ସାର୍ ପଜ୍ ନେଉଥିଲେ ଆଣ୍ଡ ମୋତେ କହୁଥିଲେ କି ଏମିତି କର, ସେମିତି କର, ମାନେ ଇଚ୍ ଆଣ୍ଡ ଏଭ୍ରି ମାନେ ଗୋଟେ ଷ୍ଟେପ୍ ୱାଇଜ୍ ମୋତେ ଶିଖଉଥିଲେ। ତ ମୁଁ କହିପାରିବି କି ଯଦି ବି ମୁଁ ଆଜି ଯାଏଁ କିଛି ବି ଶିଖିପାରିଛି, ତାଙ୍କଠୁ ମୁଁ ବହୁତ କିଛି ଶିଖିଛି, ବହୁତ କିଛି ଶିଖିଛି। ମାନେ କେମିତି ଗୋଟେ ଆର୍ଟିଷ୍ଟକୁ ପ୍ରଫେସନାଲ ହବା ଦରକାର, କେମିତି ନିଜକୁ କ୍ୟାରି କରିବା ଦରକାର। ଆଣ୍ଡ ମୁଁ ସାର୍କୁ ସବୁବେଳେ କୁହେ କି ସାର୍, ଆପଣ ଏନ୍ଏସ୍ଡିରୁ ପାସ୍ ଆଉଟ୍, ଆପଣଙ୍କ ଏକ୍ସପିରିଏନ୍ସ କ'ଣ? ମୁଁ ସବୁବେଳେ ତାଙ୍କୁ ମାନେ ମୁଁ ବହୁତ ଇଗର ଥାଏ ଜାଣିବା ପାଇଁ କି ସାର୍ଙ୍କର ଏକ୍ସପିରିଏନ୍ସ କ'ଣ। ଆଣ୍ଡ ମାନେ he was so friendly, each and every thing, each and every ଜିନିଷ ସେ ସେୟାର କରନ୍ତି। ଆଣ୍ଡ ଏମିତି କେବେ ଭାବନ୍ତିନି କି ଇଏ ଜୁନିୟର ଆର୍ଟିଷ୍ଟ କି ସିନିୟର ଆର୍ଟିଷ୍ଟ, ସମସ୍ତଙ୍କୁ ମାନେ ଗୋଟେ ମାନେ କୁହାଯାଏ ନା ଗୋଟେ ଇକ୍ୱାଲ ଆମାଉଣ୍ଟ ଅଫ ରେସ୍ପେକ୍ଟ ଦେଇକି କଥା ହୁଅନ୍ତି। ତ ଡେଫିନେଟଲି ତାଙ୍କ ଜାଗା ଇଣ୍ଡଷ୍ଟ୍ରିରେ କିଏ ବି ଆଉ ନେଇପାରିବେନି। ଆଣ୍ଡ ସେ ଯେତିକି କାମ କରିଯାଇଛନ୍ତି, ଲୋକମାନେ ମାନେ ଆସନ୍ତା ଯେତେ ବି ଏଜେସ୍ ହଉ ସବୁବେଳେ ଦେଖୁଥିବେ, ଶିଖୁଥିବେ। ଡେଫିନେଟଲି ମାନେ ମୁଁ କହିପାରିବିନି କେତେ ବଡ଼ ମାନେ ଲସ୍ ଅଛି, ମାନେ ଲସ୍ ହେଇଛି ଇଣ୍ଡଷ୍ଟ୍ରିକୁ। ସାର୍ ଏବେ କହିବାକୁ ଗଲେ ଆହୁରି ବହୁତ ସାରା ମାନେ ଫିଲ୍ମ ମାନେ କରିଥାନ୍ତେ। ଆଣ୍ଡ ମାନେ ମୁଁ ପର୍ସନାଲି ଭାବେ ଗୋଟେ ଆର୍ଟିଷ୍ଟ କେବେ ବି ନୂଆ ନଥାଏ କି କେବେ ପୁରୁଣା ହୁଏନି, and sir, he was evergreen, and ତାଙ୍କ ଜାଗା କିଏ ବି ମାନେ ଇଣ୍ଡଷ୍ଟ୍ରିରେ ନେଇପାରିବେନି। ତାଙ୍କ ଜାଗା ସବୁବେଳେ ଏମିତି ଖାଲି ରହିବ। ଆଣ୍ଡ ତାଙ୍କର କାମ ଦେଖିକି ଯେତେ ବି ଆସନ୍ତା ପିଢି, ଯେତେ ବି ନୂଆ ଆକ୍ଟର୍ସ ମାନେ ହୁଅନ୍ତୁ କି ନୂଆ ଆକ୍ଟ୍ରେସେସ୍ ମାନେ ହୁଅନ୍ତୁ, ତାଙ୍କ ଆକ୍ଟିଂ ଦେଖିକି ବହୁତ କିଛି ଶିଖିବେ। ଆଣ୍ଡ କ'ଣ କହିବି, ମାନେ ମୁଁ ମାନେ ଗୋଟେ ନୂଆ କମର ସାଙ୍ଗେ, ନ୍ୟୁ କମର ସାଙ୍ଗରେ ଯେତେବେଳେ ସେ କାମ କରୁଥିଲେ, ଲୋକମାନେ ଯେତେବେଳେ ଅବଭିୟସଲି ଆକ୍ଟିଂ ଟିକେ ୱିକ୍ ପଡ଼ିଯାଏ, ବଟ୍ ସାର୍ଙ୍କ ସାଙ୍ଗରେ ଯେତେବେଳେ ଗୋଟେ ସିନ୍ ଥାଏ, ସାର୍ ମାନେ ତାଙ୍କ ଆକ୍ଟିଂରେ ସେ ସିନ୍କୁ ଏତେ ଉପରକୁ ମାନେ ଏତେ ରିଚ୍ କରିଦିଅନ୍ତି, ଏତେ ଉପରକୁ ନେଇଯାଆନ୍ତି, ଲୋକମାନେ ଧରି ପାରନ୍ତିନି କି ଇଏ ନୂଆ କମର କି ଆର ଆକ୍ଟିଂ ୱିକ୍ ଲାଗୁଛି କି କ'ଣ। ମାନେ ସାର୍ଙ୍କର ଆକ୍ଟିଂରେ ସେତିକି ମାନେ ଷ୍ଟ୍ରେନ୍ଥ ଥିଲା, ସେତିକି ପୋଟେନ୍ସିଆଲ ଥିଲା କି ସେ କୋଉ ବି ସିନ୍କୁ, ଗୋଟେ ନର୍ମାଲ ସିନ୍କୁ ବି ଗୋଟେ ଏକ୍ସଟ୍ରା ଅର୍ଡିନାରୀ କରିଦଉଥିଲେ। ସୋ ମାନେ ଏମିତି ଆକ୍ଟର I don't think ଆମ ଇଣ୍ଡଷ୍ଟ୍ରିରେ ସେ ଅଛନ୍ତି। ମାନେ he was କହିପାରିବେ ଯାହାକୁ ଆମେ ସମସ୍ତେ ଲେଜେଣ୍ଡ ଲେଜେଣ୍ଡ କୁହନ୍ତି, but he was the actual legend of acting. He was a complete institution for us.